ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଉ ଖାଇବୁ କ'ଣ?
ଆରେ ଭାଇ, ଦେଖୁନୁ।
ଭାତକୁ ଲଗେଇ ଦେଇଛନ୍ତି ଆମ ସେ। ଶକ୍ତି ପିଇଲୁ? ବଣ୍ଟି ପିଉଛ? ବାବୁଲୁ ପିଇଲୁ? ରାମ ପିଇଲୁ? ଜଗୁନି ପିଇଲୁ? ଜଗୁନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆର ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବଣଭୋଜି କରିବାକୁ ଆସିଛୁ। ଆଉ ଆମର ସେଇ ପୁରାତନ ଜାଗା, ସେଇ ଆମର ଶାନ୍ତି ସ୍ତୂପ, ଆମର ସେଇ ଜଙ୍ଗଲ। ଆଉ ଆରଥରିକ ସବୁ ଅଲଗା ପିଲା ଥିଲେ, ପ୍ରାୟ ସବୁ ସିମିଲାର ଅଛନ୍ତି। ହେଲେ ଆରଥରିକ ଆମ ଅଲଗା ଦୋସ୍ତ ସବୁ ଥିଲେ, ଏଥରିକ ମଧ୍ୟ ଆଉ ଅଲଗା ଦୋସ୍ତ ସବୁ ବଚ୍ଚା ପାର୍ଟି ମିଶିଛନ୍ତି। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଲମ୍ବା ହେବାର ଅଛି, ତେଣୁକରି ଦର୍ଶକ ବନ୍ଧୁ, ଗାଁର ଏହି ବଣଭୋଜି ମୁହୂର୍ତ୍ତ ଆପଣମାନେ ଦେଖିବା ପାଇଁ ଚ୍ୟାନେଲଟିରେ ବନି ରୁହନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମଜା ଆସିବ, ବହୁତ ମଜାମସ୍ତି ହେବାର ଅଛି, ନାଚ ଡ୍ୟାନ୍ସ ଫ୍ୟାନ୍ସ ହେବାର ଅଛି। ଆଉ ସବୁ ଆମର କାମରେ ଲାଗିଯାଇଛନ୍ତି ସବୁ ପିଲାମାନେ। ଚୁଲିଟା ଲାଗିଯାଉ, ତାପରେ କ'ଣ ସବୁ ଷ୍ଟେପ୍ ହେଉଛି ଦେଖିବା। ତ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆମର ଚୁଲି ହଣ୍ଡା ବସିଲା। ହେଲେ କ'ଣ କୋଉଟା? ଇଟିଲି ପିଠା।
ଆରେ
ବିକୁ, ଆରେ ବିକୁ, ଧୂଆଁ ପତ୍ରି ଆଦି ହେଲା ଭାତ।
ସୋଲାର ପ୍ଲେଟ୍ ଆଣି ବେଠି ଲଗେଇ ଦବ, ଯେତେ ସମୟ ବାଜିବ।
ତ ଟିକେ ତ କିନ୍ତୁ ଯେହେତୁ ଆମେ କୃତ୍ରିମ ଚୁଲି ଦର୍ଶକ ବନ୍ଧୁ କରିବାକୁ ପଡୁଛି, ଟିକେ କଷ୍ଟ ଚୁଲିଟା ଲଗେଇବାକୁ। ନିଆଁଟା ଲାଗିଗଲେ ଆମର ଟେନସନ୍। ଯେମିତି କ୍ୟାମେରା ଅନ୍ ହେଇଛି, ସବୁ ସାଇଲେଣ୍ଟ ହେଇଗଲେ। ଇଏ ବାବୁ ଜଣକ ଟିକେ ନିଆଁ ଲଗେଇ ନେଇକିରି ନା ଏମିତି ଏମିତି ହାତକୁ କରୁଛନ୍ତି। ଟୋକା ଆମର ଲଗେଇ ଦେଇଛି ତାହେଲେ ଚୁଲି। ମୁଖ୍ୟମନ୍ତ୍ରୀ ଆଇଲେ, ତାଙ୍କୁ welcome କର, ସ୍ୱାଗତ କର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରିଟିଶ ଉପାୟରେ ଚିକେନରୁ ପାଣି ଗଳୁଛି। ଜଗୁନି କହିଲା କି ପାଣି ରହିଯାଇଥିବ ଆଉ ଚିକେନ ଟେଷ୍ଟ ହେବନି, ତେଣୁକରି ଗୋଟେ କଣା କରିଦେଲା, ତା ଭିତରେ ପାଣି ଗଳୁଛି, ବହୁତ ବଢ଼ିଆ। ଆଉ ଆମର ମିସ୍ତ୍ରୀ ସାର୍ ଦେଖୁଛନ୍ତି ସବୁ ମସଲା ମସଲି ଠିକ୍ ଆସିଛି କି ନାହିଁ। ଆଉ ଚିଫ୍ ମିନିଷ୍ଟର ତ ଆସି ପହଞ୍ଚିଗଲେ, ଦିବ୍ୟଜ୍ୟୋତି ସେଣ। ଚୁଲିଟା ବର୍ତ୍ତମାନ ଲାଗିଯାଇଛି। ଆଉ ଦି ଜଣ ଆସିବାର ଅଛନ୍ତି। ଆଦୁ ବାବୁ ଆମର ଯାଇଛନ୍ତି ମାଛ ଧରିବାକୁ, ଆଉ ଇଏ ଆମର ରାମ ଭାଇ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ଆମ ସାମଗ୍ରୀ ଆସି ପହଞ୍ଚି ଯାଇଛି, ମସଲା ମସଲି। ଆଉ ଜାଣିଥିବେ ତ ଆପଣମାନେ ସବୁ ପୂର୍ବ ଭିଡ଼ିଓରେ ଯେତେବେଳେ ଆମର ସବୁ ରୋଷେଇ ଭିଡ଼ିଓ ହୁଏ। ଆରେ ଭାଇ, ଦେଖି ଦେଖି ମୋତେ ଟିକେ ଦେଖା, ନହେଲେ ଚାଲିଥାଉ। ଦର୍ଶକ ବନ୍ଧୁ, ମୁଁ ସବୁ ଆମର ସବୁ ଚିକେନ ରେସିପି ପାଇଁ ଯାହା ଯାହା ସବୁ ସାମଗ୍ରୀ ଆମର ସବୁ ଆସିଛି, ଆପଣମାନଙ୍କୁ ଦେଖେଇ ଦଉଛି। ଆମର ଅଦା ରସୁଣ ପେଷ୍ଟ ଘରୁ ପୁରା ଛେଚା ଅଦା ରସୁଣ ପେଷ୍ଟ, ପ୍ୟାକେଟ୍ ବାଲା ଆସିନି। ଅଦା ରସୁଣ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଆଉ ପିଆଜ ତ ବର୍ତ୍ତମାନ ମୁଁ ଛେଲିବି। ଆଉ ସବୁ ଆଳୁ, ତେଲ, ସବୁ ମସଲା ମସଲି, ଚିକେନ ମସଲା, ଗରମ ମସଲା ଆସିଯାଇଛି। ତେଣୁକରି ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ବ୍ଲୁଟୁଥ୍ ଆମର ଆସିଛି, ପିଲାମାନେ ତାଙ୍କର ନୃତ୍ୟ ସଂକୀର୍ତ୍ତନ ଚାଲି ରଖିଛନ୍ତି। ବିକୁ ଭାଇ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଆଉ ମୁଁ ବର୍ତ୍ତମାନ ମୋ କଟାକଟିରେ ବ୍ୟସ୍ତ ରହିଲି। ହଉ, ଛୁରୀ ଦେ, ଛୁରୀ ଦେ, ଦେ ଦେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପିଆଜ ଛେଲାରେ ଲାଗିଗଲୁ। ଆଉ କାହିଁକି ନା ଭାତ ହେଇଗଲା ବେଳକୁ ଯଦି ଆମର ଜିନିଷ ରେଡ଼ି ନଥିବ, ଆହୁରି ଲେଟ୍ ହେବ। ଏମିତିରେ ଦର୍ଶକ ବନ୍ଧୁ, ଗୋଟେ ସମୟ ବାଜିଲାଣି।
ଏ ସମସ୍ତେ ପିଆଜ ଛଡ଼େଇ ଦିଅ।
ଆଉ
ଗଣେଶ, ଛାଡ଼େ ସେ ଛାଡ଼େ।
ଆପଣମାନଙ୍କର ମନେ ପଡ଼ୁଥିବ, ଆର ବର୍ଷ ଆମେ ଯେଉଁ କରିଥିଲୁ ଅଣ୍ଡା ତରକାରୀ, ସବୁ ବଚ୍ଚା ପାଟି, ଅଣ୍ଡା ଝୋଳ ନା କ'ଣ। ଆଉ ଆରଥରିକ କିଛି ନଥିଲା। ମିକୁ ଆଣିଥିଲା ତାଙ୍କ ଘରୁ ଅଣ୍ଡା ସବୁ, ଆମେ ଘରୁ ସବୁ ଚାଉଳ ଆଦାୟ କରିକି ଆଣିଥିଲୁ। ତା ଅଣ୍ଡା ଭାଙ୍ଗିଗଲା, ଭଙ୍ଗା ଅଣ୍ଡାକୁ ଖାଇଲା ଗଣେଶ। ଯଦି ଆପଣମାନଙ୍କର ମନେ ପଡ଼ୁନି, ଚ୍ୟାନେଲକୁ ଯାଇକିରି ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଉ ଖାଇବୁ କ'ଣ?
ଆରେ ଭାଇ, ଦେଖୁନୁ।
ଭାତକୁ ଲଗେଇ ଦେଇଛନ୍ତି ଆମ ସେ ଭାତ ଧୂଆଁ ପତରିଆ ହେଇଛି।
ମୁଁ ଆଉ ହସି ହସି କିଛି କହି, ଆବେ ତୁ ନ ଜାଣିଛୁ, ନହେଲେ ଆମକୁ କହିଥାନ୍ତୁ, ଆମେ ସବୁ ମାଷ୍ଟର ସେଫ୍ ଅଛୁ।
ଭାତ ପାଇବ।
ସିଏ କ'ଣ ହବ? ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଇଏ 9 ଜଣଙ୍କୁ ଭାତ ପାଇବ କି ନାହିଁ? ତାପରେ ସିଏ ଭାତ ଗୋଟେ ପିଲା ହ୍ୟାଲୋ ବୋଉ।
ଏ ଭାଇରେ।
ଏ ତାକୁ ଆଗ ଭଲସେ, ତାକୁ ଆଗ ଯୋଉ ମାଛ
ଜଗୁନି ଫୋନ କରି କହିଲେ ଯେ ପାଣି ଆଣିକି ଆସିବ, ପାଣି ଆଣିକି।
ଯା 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 ବବୁଲୁ। ତ ଦର୍ଶକ ବନ୍ଧୁ, ପ୍ରଥମ ଥର ଆମେ ଫିଷ୍ଟରେ ଦେଖିଲୁ ଭାତ ଏମିତି ଲାଗିଛି 100 100। ଭାତ କୋଉଠି ଲାଗେଇ ସେଇଟା ମତେ କାବା ଲାଗୁଛି। ଯଦି ଅଧା ଗୁଣିଆ ଯଦି କାମ କରିବେ, ସେଇଆ ହବ। ଆଉ ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଭୋଜି ମଝିରେ ଯେହେତୁ ଭୋଜି ପ୍ରବଳ ଲେଟ୍ ହେଲାଣି, ସେଥିପାଇଁ ଆମର ଶୁଭ ଭାଇଙ୍କ ତରଫରୁ ଗୋଟେ ଥଣ୍ଡାର ଆୟୋଜନ ହେଇଛି। ଶୁଭ ଭାଇ ଆମର ଗୋଟେ ଥଣ୍ଡା ମଗେଇଛନ୍ତି, ସେଭେନ ହବ। ଆଉ ଆମେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ କରିକି ପିଇବା। ଖାଲି ଖାଲି ଭଲ ଲାଗିବନି ଟିକେ। ଆପଣ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇବାର ରେସିପିଟା ମୁଁ ଆପଣମାନଙ୍କୁ କହୁଛି। ଟିକେ ଜଲଜିରା ମାରିବେ, ଟିକେ ଲେମ୍ବୁ ଚୁପୁଡ଼ି ଦେବେ, ଟିକେ ଚାଟ୍ ମସଲା ମାରିବେ, ତାପରେ ଥଣ୍ଡା। ସେଇଟା ହେଲା ମସଲା କୋଲ୍ଡ ଡ୍ରିଙ୍କସ୍। ଖାଲି ଏମିତି ମାରିବେ, ଭର ଭର ହେଇକିରି ପାଣି ବାହାରିବ, ଦେଖନ୍ତୁ। ହେଲେ ତାପରେ ଖାଇ
ଜଲଜିରା ଦେ।
ସବୁ ସାନ ଭାଇ।
ଧରୁନୁ ଠିକରେ।
ମୁଁ ଟିକେ ଆଗ ପିଇଦେବି, ଟିକେ ଏନର୍ଜି ଟିକେ।
ଶକ୍ତି ଶକ୍ତି।
ଓହୋ, ବଢିଆ ଲାଗୁଛି।
ଗୋଳା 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 ଗୋଳା, ତାକୁ ଲାଗିଯିବ ନା ଇଏ।
ଦେ ଶକ୍ତି ଆମର ଟିକେ ଦେ।
ଭାଇ, ଇଏ ଗୋଳେଇ ପାରୁନି ଫାଳି।
ରାମକୁ ଟିକେ ଦେ, ବଣ୍ଟି ପାଇଁ ଟିକେ ରଖ, ବିକୁକୁ ଟିକେ ଦିଅ। ବିକୁ ପ୍ରବଳ ପରିଶ୍ରମ କଲେ, ମୁଁ କିଛି କରିନି, ହେଲେ ମୁଁ ପିଉଛି।
ଶକ୍ତି ପିଇବ ବୋତଲ।
ଏଇରେ ପିଆଜ କିଏ ଆଇଲା କାଟିବାକୁ? ତୋର
ରସୁଣ ଅଦା ଛଡ଼େଇ ଗ୍ରାଇଣ୍ଡିଙ୍ଗ କଲା।
ତୋର ହଉଛି ଭୁଲ ବୁଝେଇ ତୋର ହେଲା। ଜଲଜିରା ଟିକେ ବଡ ଭାଇ ମାନଙ୍କୁ ତୁ ଦେଇଦବୁ, ତେମେ କଣ ସବୁ କରୁଛ କର।
ଆମେ ଆମର ଯାହା
ନା, ଜଲଜିରା ପୁରେଇ ଦେଇଛି ଭାଇ, ସବୁ ବାହାରିଗଲା, ଉତୁରିଲା।
କଣ?
ପକେଇଲୁ ପକେଇଲୁ, ପକା ଟିକେ।
ଆରେ ଏଇଟା ଜାଣିନି କଣ କିଛି।
କଣ ତ ଘଣ୍ଟା ଲାଗୁଛି?
ନା, ଢାଳିଦେଲା ଭୁଲ କିନା। ଜଲ୍ଦି ଠିକ
ଯଦି ବାଉଳାରେ ବି
ଦେଖୁନୁ, ଉଠିଗଲୁ।
ଟିକେ ଦିଅ। ଆଉ କିଏ ପିଲାନି କି?
ଆମେ ପିଇନୁ ଦି ଜଣ।
ଦେଖନ୍ତୁ, ବିକ୍ରମ ଭାଇ ଆମର ମସଲା କୋଲ୍ଡ ଡ୍ରିଙ୍କସ୍। ତାହେଲେ ଭାତ ହେଇଗଲା। ମୁଁ ତାହେଲେ ପିଆଜ କାଟିଲି। ପିଆଜ କାଟିବା ପାଇଁ ରଖିଦ ତ ଜାଗା ହିଁ ତ ରଖିନ। ଶକ୍ତି ପିଇଲୁ? ବଣ୍ଟି ପିଉଛ? ବାବୁଲୁ ପିଇଲୁ? ରାମ ପିଇଲୁ? ଜଗୁନି ପିଇଲୁ? ଜଗୁନି ପିଇଲୁ? ଜଗୁନି ପିଇଲୁ? ପୁତୁରା, ଏ ପୁତୁରା ପିଇଲୁ? ବିକୁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛୁ?
ପାଣି ଟିକେ ଦେଖିରେ ଜାରକିନି ପାଣି।